ନମସ୍କାର। ଦିଲ୍ଲୀର ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟିର ଆହ୍ୱାନରେ ଯେଉଁ ବିରାଟ ଛାତ୍ର ଆନ୍ଦୋଳନଟେ ମୁଣ୍ଡ ଟେକି ଯିବା ଚାଲିଛି, ଏହାକୁ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷର ଏକ ନିଆରା ବା ଅନୋଖା ରାଜନୈତିକ ଆନ୍ଦୋଳନ କୁହାଯାଉଛି। ଅନେକ ଏହାକୁ ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ 1973-74ରେ ଯେଉଁ ହେଇଥିଲା, ଇମର୍ଜେନ୍ସି ପୂର୍ବରୁ ଯେଉଁ ବିରାଟ ଛାତ୍ର ଆନ୍ଦୋଳନ ହେଇଥିଲା, ଏହାକୁ ତାହା ସହିତ ବା ତାଠାରୁ ଉପରେ ଏହାକୁ ତୁଳନା କରାଯାଉଛି। ତେବେ ଏ ଘଟଣାରେ ରାଜନୈତିକ ଦଳ ଗୁଡ଼ିକର ଗତିବିଧିକୁ ଯଦି ଆପଣ କ୍ଲୋଜଲି ଦେଖିବେ, ୟା ଭିତରର ରାଜନୀତିଟାକୁ ଆଉ ଟିକେ ଭଲ ଭାବରେ ଜାଣିପାରିବେ। ଏବେ ଓଡ଼ିଶାରେ ଯେଉଁ ପ୍ରମୁଖ ଦୁଇଟା ରାଜନୈତିକ ଦଳ ଅଛନ୍ତି, ବିଜେପି ଶାସନରେ ଅଛି, ସେପଟେ କଂଗ୍ରେସ ଆଉ ବିଜୁ ଜନତା ଦଳ ବା ବିଜେଡ଼ିର ପଲିଟିକ୍ସକୁ ଟିକେ ଆପଣ ଯଦି ଟିକେ ନିରୀକ୍ଷେଇକି ଦେଖିବେ, ପଲିଟିକ୍ସଟା କେତେ ସୁନ୍ଦର ଭାବରେ ଏକଦମ ମାପି ଚୁପି ଖେଳ କରୁଛନ୍ତି। ଯେହେତୁ ଜୋରଦାର ଏ ଆନ୍ଦୋଳନ ମୁଣ୍ଡ ଟେକୁଛି, ସାରା ଭାରତବର୍ଷର ଚାରିଆଡ଼େ ବ୍ୟାପିଲାଣି। ଅବଶ୍ୟ ଓଡ଼ିଶାରେ କିଛି ସେଭଳି ହେଇନାହିଁ, କିନ୍ତୁ ଇଏ ବେହତି ଗଙ୍ଗାରେ କିଭଳି ହାତ ଧୁଆଯାଏ ମୌକା ଦେଖିକି ଆପଣ ଦେଖିବେ। କଂଗ୍ରେସ ଆଉ ବିଜେଡିକୁ ପୁରା ଭଲ ଭାବରେ ଦେଖିବେ, ଇଏ ବେହତି ଗଙ୍ଗାରେ ହାତ ଧୋଉଛନ୍ତି। ଯଦି ଆପଣ କିଏ ଭାବିବେ କି ନା ମାନେ ସମର୍ଥନ ଅଛି, ଇଏ ସମର୍ଥନ ମଧ୍ୟ ଏକଦମ ଦେଖି ରଖିକି, କାହିଁକି ମୌକା ହଟେଇ ଯିବ, ଜେନଜି ସପୋର୍ଟ ପଳେଇବ, ୟୁଥ୍ ସପୋର୍ଟ ପଳେଇବ, ଇଏ ସେଇଥିପାଇଁ ମାପି ଚୁପିକି। ତାର ଦୁଇଟା ଏକଦମ ଉଦାହରଣ ଆମେ ଦେବାକୁ ଚାହୁଁଛୁ। ଇଏ ବିଜେଡି କଂଗ୍ରେସକୁ ଟିକେ ବାଧିପାରେ, କିନ୍ତୁ ଏହା ହିଁ ସତ୍ୟ, ଏହା ହିଁ ପ୍ରତୀୟ ହେଉଛି, ଏହା ହିଁ ଦୃଶ୍ୟମାନ, ଆମେ ତାକୁ କହିବାକୁ ଚେଷ୍ଟା କରୁଛୁ। ପ୍ରଥମ କଥା ହେଲା ଯେ 20 ତାରିଖ ଦିନ ଯେଭଳି ଅମାନୁଷିକ ଭାବରେ ଦିଲ୍ଲୀ ପୋଲିସ ନିହତ୍ତା ଏକଦମ ଅନାର୍ମଡ ଯେଉଁ ଛାତ୍ରଛାତ୍ରୀଙ୍କ ଉପରେ ଯେଭଳି ଅତ୍ୟାଚାର କଲା, ଲାଠି ମାଡ଼, ବାଡ଼ିରେ କଣ୍ଟା ଲଗେଇକି ମାଡ଼ ହୋଇଛି, ଏବେ ଆସୁଛି କି ଇଲେକ୍ଟ୍ରିକ କରେଣ୍ଟ ମଧ୍ୟ ବାଡ଼େଇଛନ୍ତି କ'ଣ, ଏମିତି ବହୁ କିଛି ଅଭିଯୋଗ ଆସୁଛି। ଏହାକୁ ଦେଖି ହେବ ନାହିଁ। ତାକୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ବଡ଼ ବଡ଼ ଖବରକାଗଜ, ବଡ଼ ବଡ଼ ଟିଭି ଚ୍ୟାନେଲ ଦେଖେଇଲେ ନାହିଁ। କେବଳ ଦେଖେଇଲେ ପୋଲିସ ଆହତ ହେଇଯାଇଛି। ପୋଲିସ ପାଇଁ ଯେଉଁ ଦରଦ ମେନ୍ ଷ୍ଟ୍ରିମ୍ ମିଡ଼ିଆର, ଏହା ଭାରତବର୍ଷରେ ବୋଧ ହୁଏ ପ୍ରଥମ ଥର ଏଭଳି ଦେଖିବାକୁ ମିଳିଲା। ଯିଏ ବି ଆହତ ହେଇଛି, ଯୋଉ ଜାଗାରେ ଆହତ ହେଇଛି, ତାଙ୍କ ପ୍ରତି ସମବେଦନା ରହିଛି। But the point is, police ଆରମ୍ଭ କରିଛି ମାରପିଟ। ପୋଲିସ ହାତରେ ବାଡ଼ି ଥିଲା, ପିଲାଙ୍କ ହାତରେ ବାଡ଼ି, ଲାଠି, ଟିୟର ଗ୍ୟାସ୍ ନଥିଲା। ଏନିୱେ, ଆମେ ସେପଟକୁ ଯିବାକୁ ଚାହୁଁନାହୁଁ। କିନ୍ତୁ 20 ତାରିଖର ଯୋଉ ଘଟଣା ହେଲା, ଏ ଘଟଣାକୁ ନେଇକି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ନେତା, ମନ୍ତ୍ରୀ, ଓଡ଼ିଶାରୁ ଯାଇଛନ୍ତି କେନ୍ଦ୍ର ମନ୍ତ୍ରୀ, ସମସ୍ତଙ୍କର ବିରୋଧୀଙ୍କର ଏବେ ଟାର୍ଗେଟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। କଂଗ୍ରେସର ରାହୁଲ ଗାନ୍ଧୀ ଡିମାଣ୍ଡ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରନ୍ତୁ। କିନ୍ତୁ ଏ ଘଟଣାକୁ ନେଇକି କଂଗ୍ରେସ ବା ପିସିସି ଆମେ କହୁଛୁ, ଇଏ ଗୋଟେ ନିନ୍ଦାଟେ ମଧ୍ୟ ଅଫିସିଆଲି ପ୍ରେସ୍ କନଫରେନ୍ସଟେ କରିକି କେହି କଲେ ନାହିଁ, ସମସ୍ତେ ଚୁପ୍ ରହିଲେ। ଇଏ ଗଲା କଂଗ୍ରେସ ପାର୍ଟ। ଏବେ ଆସନ୍ତୁ ବିଜେଡି ପାର୍ଟକୁ ଆସନ୍ତୁ। ବିଜେଡି ଚୁପ୍ ରହିଲା, କିଛି ସେଦିନ କହିଲେ ନାହିଁ। ଅଫିସିଆଲି ଶଙ୍ଖ ଭବନ ପୁରା ସାଇଲେଣ୍ଟ ରହିଲା ଏ ଘଟଣା ଉପରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ କେହି ଗୋଟେ ନିନ୍ଦା ପ୍ରସ୍ତାବ ଆଣିଲେନି ବା କେହି ଗୋଟେ ଡିମାଣ୍ଡ କଲେନି। ଯେତେବେଳେ ଦିଲ୍ଲୀରେ ସେଦିନ ସନ୍ଧ୍ୟା ବେଳେ ନବୀନ ବାବୁ ପତ୍ରକାରଙ୍କର ପ୍ରଶ୍ନର ଉତ୍ତରରେ ଯାଇକି କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଉଚିତ, ତାପରେ ମଧ୍ୟ ଚୁପ୍ ବସିଲେ। ବିଜେଡିର ଯୋଉ ଯୋଉ ବଡ଼ ବଡ଼ ନେତା, ଜେନଜି ଯେଉଁମାନେ ସବୁବେଳେ ତାଙ୍କର ସୋସିଆଲ ମିଡିଆ ପୋଷ୍ଟ ଭଜି ହେଉଛନ୍ତି, ଚୁପ୍ ରହିଲେ। ତାର ଉତ୍ତରରେ ଯେତେବେଳେ ଭର୍ତ୍ତୃହରି ମହତାବ ଆଉ 10 ଜଣ ଏମ୍ପିଙ୍କ ସହିତ ଓଡ଼ିଶାର ବସିକି ଯେତେବେଳେ ନବୀନ ବାବୁଙ୍କୁ ଇଏ କୋଷି ଦେଲେ, ନବୀନ ବାବୁଙ୍କୁ ଜବରଦସ୍ତ ସମାଲୋଚନାଟିଏ କରିଦେଲେ, ତାପରେ ସମସ୍ତେ କୁଦିବା ଆରମ୍ଭ ହେଲେ। ଦିଲ୍ଲୀରେ 5କୁ 5 ଏମ୍ପି ପାଟି କଲେ। ତାପରେ ଅରୁଣ ସାହୁ ଇଏ ତାଙ୍କର ସୋସିଆଲ ମିଡିଆରେ ଭିଡ଼ିଓ ଜାରି କରିକି ଇଏ ଧର୍ମେନ୍ଦ୍ର ପ୍ରଧାନ ଆଉ ଭର୍ତ୍ତୃହରି ମହତାବ ଆଉ ବିଜେପିକୁ ବହେ ଶୋଧିଛନ୍ତି। ପ୍ରତାପ ଜେନା ଛାଡ଼ିଲେ ନାହିଁ। ପ୍ରତାପ ଜେନା ବି ଭିଡ଼ିଓରେ ଆସିଲେ, ଭିଡ଼ିଓ ବାର୍ତ୍ତାଟାକୁ ପୋଷ୍ଟ କଲେ ତାଙ୍କର ସୋସିଆଲ ମିଡିଆରେ। ସିଏ ମଧ୍ୟ ଭର୍ତ୍ତୃହରି ମହତାବକୁ ଜବରଦସ୍ତ ସମାଲୋଚନା କଲେ। ସନ୍ତୃପ୍ତ ମିଶ୍ର ସିଏ ଆଗରେ ମଧ୍ୟ ସମାଲୋଚନା କରିଛନ୍ତି। ସସ୍ମିତ ପାତ୍ର, ସୁଲତା ଦେव, ଆପଣଙ୍କର ମାନସ ମଙ୍ଗରାଜ, ଲକି ଖୁଣ୍ଟିଆ, ଏମାନେ ସମସ୍ତେ ଯେତେ ଅଛନ୍ତି କେହି ଆଉ ଛାଡ଼ିଲେନି। ସମସ୍ତେ ଭର୍ତ୍ତୃହରି ମହତାବ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ କହିବା ଆରମ୍ଭ କଲେ।
କିନ୍ତୁ ଏମାନେ ସମସ୍ତେ ଚୁପ୍ ଥିଲେ। ଯେତେବେଳେ ମୁଖିଆ ନବୀନ ପଟ୍ଟନାୟକଙ୍କ ଉପରେ ଆରମ୍ଭ ହେଲା, ଇଏ ସବୁ ଗୋଟା ପରେ ଗୋଟେ ଡେଇଁଲେ। ଏହାକୁ ନେଇକି କେହି ଭାବନ୍ତୁ ନାହିଁ ଯେ କକରୋଚ ଜନତା ପାର୍ଟି ପାଇଁ ବାହାରିଛନ୍ତି। କକରୋଚ ଜନତା ପାର୍ଟି ବା ଯନ୍ତର ମନ୍ତରରେ ଯାହା ହେଲା, ଏମାନେ ପ୍ରାୟ ଚୁପ୍ ଥିଲେ। ଏ ବାବଦରେ କେହି ପାଟି ଫିଟେଇ ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର କେହି ଇସ୍ତଫା ଦାବି କରିନାହାନ୍ତି। କିନ୍ତୁ ଯେତେବେଳେ ନବୀନଙ୍କ ଉପରକୁ ଉଠିଲା, ଡେଇଁଲେ। ସମାନ ହେଉଛି କଂଗ୍ରେସରେ। କଂଗ୍ରେସ ପୁରା ଚୁପ୍ ରହିଲା। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରୁ ରାହୁଲ ଗାନ୍ଧୀଙ୍କୁ ପୋଲିସ ଉଠେଇଲା, ବାସ୍, ରାତିର ବର୍ଷାରେ ରାଜଭବନ ସାମ୍ନାରେ ଛତା ଧରିକି କଂଗ୍ରେସ ନେତା ବିକ୍ଷୋଭ କଲେ। ନଟ୍ କି 20 ତାରିଖର ଯୋଉ ଗୋଡେଇ ଗୋଡେଇ ପିଟିଲେ ଛୋଟ ଛୋଟ ପିଲାମାନଙ୍କୁ, ବିଚରା ପାଠଶାଠ ପଢୁଛନ୍ତି, ଆମ ସମସ୍ତଙ୍କର ସାନ ଭାଇ ହେବେ, କିଏ ପୁଅ ହେବେ, କିଏ ଝିଆରୀ ହେବେ, ଏଥିପାଇଁ କଂଗ୍ରେସ ବାହାରିଲାନି ରାଜଭବନ ପାଖକୁ। ରାହୁଲ ଗାନ୍ଧୀଙ୍କୁ ଯେତେବେଳେ ଉଠା ହେଲା, ଇଏ ବାହାରିଲେ। ଏମାନଙ୍କ ନେତା ଏମାନଙ୍କ ପାଇଁ ଏତେ ସବୁଠାରୁ ଅଧିକ ପ୍ରିୟ ଯେ ମୁଦ୍ଦାକୁ ସହିତ ଏମାନେ ନାହାନ୍ତି। ଆଉ କଂଗ୍ରେସକୁ ଯଦି ଦେଖିବେ, ଏ ପର୍ଯ୍ୟନ୍ତ କଂଗ୍ରେସ କକରୋଚ ଜନତା ପାର୍ଟିର ଏ ବିକ୍ଷୋଭ ସହିତ ନାହିଁ। ରାହୁଲ ଗାନ୍ଧୀ ବା କଂଗ୍ରେସର କୌଣସି ବଡ଼ ନେତା ଯନ୍ତର ମନ୍ତରରେ ସୋନମ ୱାଙ୍ଗଚୁକକୁ ଭେଟିବାକୁ ଆସିଲେ ନାହିଁ। ତା ପରବର୍ତ୍ତୀ ସମୟରେ ମଧ୍ୟ ଉଦ୍ଧବ ଠାକରେ ଯାଉଛନ୍ତି, ଶରଦ ପାୱାର ଯାଉଛନ୍ତି, ସମସ୍ତେ ଯାଉଛନ୍ତି, କିନ୍ତୁ କଂଗ୍ରେସରୁ ନା ରାହୁଲ ଗାନ୍ଧୀ ନା କୌଣସି ବଡ଼ ନେତା ଏମାନେ ଯନ୍ତର ମନ୍ତର ଗଲେ ନାହିଁ ଏପର୍ଯ୍ୟନ୍ତ। ସେପଟେ ସୋନମ ୱାଙ୍ଗଚୁକ ତାଙ୍କର ଭୁଖ ହରତାଲ ବନ୍ଦ କରନ୍ତୁ, ଏଥିପାଇଁ ଯେଉଁ ବିଭିନ୍ନ ଦଳର ଏମପି ମାନେ ସାଇନ୍ କରିକି ଦେଇଛନ୍ତି, ଏଥିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅଛି, ଡିଏମକେ ଅଛି, ତୃଣମୂଳ କଂଗ୍ରେସ ଅଛି, ଆମ ଆଦମୀ ପାର୍ଟି ଅଛି, ସମାଜବାଦୀ ପାର୍ଟି ଅଛି, ପ୍ରାୟ ସମସ୍ତ ନ୍ୟାସନାଲ କନଫରେନ୍ସ ଅଛି, ଏମାନେ ସମସ୍ତେ ପ୍ରାୟ ଅଛନ୍ତି। କିନ୍ତୁ ଭାରତୀୟ ଜାତୀୟ କଂଗ୍ରେସ ବା କଂଗ୍ରେସ ପାର୍ଟି ଏଥିରେ ସିଗ୍ନେଟରୀ ନାହିଁ ବା ଏଥିରେ ସାଇନ୍ କରିନାହାନ୍ତି। ରାହୁଲ ଗାନ୍ଧୀଙ୍କର ଏ ମାପି ଚୋପିକି ଗଙ୍ଗା ପାଣିରେ ହାତ ଧୋଇବାକୁ ନେଇକି ଅନେକ ପ୍ରଶ୍ନ ଉଠେଇବା ଆରମ୍ଭ କରିଛନ୍ତି। ଆଉ ଏପଟେ ନବୀନ ପଟ୍ଟନାୟକଙ୍କୁ ଭର୍ତ୍ତୃହରି ମହତାବ ସମାଲୋଚନା କରିବା ପରେ ବିଜୁ ଜନତା ଦଳ ନେତାଙ୍କର ପ୍ରତିକ୍ରିୟାରୁ ଇଏ ସ୍ପଷ୍ଟ ହେଉଛି ଯେ ଏ ପ୍ରତିକ୍ରିୟା ପିଲାମାନଙ୍କର ଆନ୍ଦୋଳନ, ପିଲାମାନଙ୍କ ଉପରେ ପୋଲିସର ବର୍ବରତା, ଏହା ବିରୋଧରେ କମ୍ ଥିଲା, ବରଂ ନିଜ ନେତାଙ୍କ ପାଇଁ ଅଧିକ ସମର୍ପିତ ଥିଲା। ନମସ୍କାର।